ଜୟ ଜଗନ୍ନାଥ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଭିଡ଼ିଓର ଥମ୍ବନେଲକୁ ଦେଖିକି ଆପଣମାନେ ଜାଣିପାରିଥିବେ ଯେ କେଉଁ ଟପିକ୍ ଉପରେ ଆମେ ଆଲୋଚନା କରିବା। ଜାଣିଥିବେ, ଏବେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ସ୍କଲାରସିପ୍ ଏବେ ଆବେଦନ ଚାଲିଛି, ଯେଉଁଟାକି ଆପଣଙ୍କର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍, ଯେଉଁଟାକି ବହୁତ ପିଲା ପାଆନ୍ତି। ତାର ଆବେଦନ ଅଲରେଡ଼ି ଆରମ୍ଭ ହୋଇସାରିଛି। ଯେଉଁମାନେ ଆବେଦନ କରିନାହାନ୍ତି, ଯଥାଶୀଘ୍ର ଆବେଦନ କରିନିଅନ୍ତୁ। ଆଉ ଯେଉଁମାନେ ରିନ୍ୟୁଆଲ୍ କରିବା କଥା ମଧ୍ୟ କରିନିଅନ୍ତୁ, କାହିଁକିନା ଲାଷ୍ଟ ଡେଟ୍ ବହୁତ ଜଲ୍ଦି ଆସୁଛି। ଆଉ ରହିଲା କଥା, ଏବେ ଦେଖନ୍ତୁ, ଏଇ ଯେଉଁ ସ୍କଲାରସିପ୍ ରହିଛି ବା ଆପଣଙ୍କର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆପଣମାନେ ଦେଖିପାରୁଥିବେ, ଯଦି ପୋର୍ଟାଲକୁ ଯିବେ, ଏଠି ଢେର ସାରା ଆପଣଙ୍କର ପାଇବେ, ବହୁତ ସାରା ସ୍କଲାରସିପ୍। ଦେଖନ୍ତୁ, ଲୋୟାର ପ୍ରାଇମେରୀ ପାଖରୁ ଆପାର ପ୍ରାଇମେରୀ ପାଖରୁ ଯେଉଁ ସେକ୍ସନ୍ ଆପଣ କ୍ଲିକ୍ କରିବେ, ସ୍କଲାରସିପ୍ ପାଇବେ। ଡିପ୍ଲୋମା ପାଇଁ ଅଲଗା ଅଛି, ଗ୍ରାଜୁଏସନ୍ ପାଇଁ ଅଲଗା ଅଛି, ବା ପୋଷ୍ଟ ଗ୍ରାଜୁଏସନ୍ ଜେନେରାଲ ପାଇଁ ଅଲଗା, ପୋଷ୍ଟ ଗ୍ରାଜୁଏସନ୍ ଟେକ୍ନିକାଲ ପାଇଁ ଅଲଗା। ତ ଏଇଭଳିଆ ଆପଣଙ୍କ ମନରେ ବହୁତ ସାରା କ୍ୱେଶ୍ଚନ୍ ଆସୁଥିବ। ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ ମୁଁ କହିବି ଯେ ଗ୍ରାଜୁଏସନ୍ ଆମେ ଜେନେରାଲ ଗ୍ରାଜୁଏସନ୍ରେ କ୍ଲିକ୍ କଲେ ଦେଖନ୍ତୁ, ଏମିତି ବହୁତ ସାରା ପୋଷ୍ଟ ମେଟ୍ରିକ୍ ପାଖରୁ ଆରମ୍ଭ କରି ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ପାଖରୁ ଆରମ୍ଭ କରିକି ବହୁତ ସାରା ଇ ମେଧାବୃତ୍ତି ପାଖରୁ ଆରମ୍ଭ କରିକି ବହୁତ ସାରା ଏମିତି ସ୍କଲାରସିପ୍ ଅଛି। ତ ଏଇଠି ଆପଣମାନଙ୍କ ପ୍ରଶ୍ନ ଯେ ଗୋଟେ ପିଲା ଆକ୍ଚୁଆଲି କେତେଟା ସ୍କଲାରସିପ୍ ଆବେଦନ କରିପାରିବ? ଆପଣମାନେ, ମୁଁ ଯେତେବେଳେ ବି ସ୍କଲାରସିପ୍ ବାବଦରେ ଭିଡ଼ିଓ ବନେଇଛି, ସବୁ ପିଲାମାନେ ମୋତେ ପଚାରନ୍ତି ଯେ ଗୋଟେ ପିଲା ଆକ୍ଚୁଆଲି କେତେଟା ସ୍କଲାରସିପ୍ ପାଇଁ ଆବେଦନ କରିପାରିବ ବା କେତେଟା ସ୍କଲାରସିପ୍ ପାଇପାରିବ। ଆଉ ଯଦି ଚାରି ପାଞ୍ଚଟା ସ୍କଲାରସିପ୍ ଥାଏ, ଯଦି ସେ ଗୋଟେ ଆବେଦନ କରିପାରିବ, ତାହେଲେ କେଉଁଟା ବେଷ୍ଟ, କେଉଁଟା ସେ ଆବେଦନ କଲେ ଅଧିକା ଟଙ୍କା ପାଇବ? ସ୍କଲାରସିପ୍ର ମିନ୍ସ କ'ଣ? ଆମେ ଟିକେ ଅଧିକା ଟଙ୍କା ଯେଉଁଠି ପାଇବା, ଆମେ ସେଇଟା ଆପ୍ଲାଏ ନିଶ୍ଚିତ ଭାବରେ କରିବା। ତେଣୁ କରିକି କେଉଁ ସ୍କଲାରସିପ୍ ଆବେଦନ କଲେ ଆମକୁ ଅଧିକା ଟଙ୍କା ମିଳିବ ବା ସ୍କଲାରସିପ୍ ବେନିଫିଟଟା ଅଧିକା ମିଳିବ, ସେଇଟା ଦେଖନ୍ତୁ, ଆଜି ମୁଁ ଏଇ ଭିଡ଼ିଓରେ ପୁରା ଡିଟେଲ୍ସ ଆଲୋଚନା କରିବି। ଭିଡ଼ିଓକୁ ଆଦୌ ସ୍କିପ୍ କରିବେନି। ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର କରି ଭିଜିଟ୍ କରୁଥିବେ, ତାହେଲେ ଟିକେ ଆଜ୍ଞା ସବସ୍କ୍ରାଇବ୍ କରିଦେବେ। ପିଲାମାନଙ୍କୁ ବି ଅନୁରୋଧ, ଟିକେ ସବସ୍କ୍ରାଇବ୍ କରିଦେବେ, କାହିଁକିନା ସବୁବେଳେ ମୁଁ ଇନଫର୍ମେଟିଭ୍ ଭିଡ଼ିଓ ଏଇ ଚ୍ୟାନେଲରେ ଆଣେ। ଦେଖନ୍ତୁ, ଆଲୋଚନା କରିବା ଡିଟେଲ୍ସ। ପ୍ରଥମ କଥା ଦେଖନ୍ତୁ, ସ୍କଲାରସିପ୍ ଆମର ପିଲାମାନେ ଫାଷ୍ଟ ବୁଝିବା ଦରକାର ସ୍କଲାରସିପ୍ କେତେ ପ୍ରକାର। ପ୍ରଥମେ ସ୍କଲାରସିପ୍ କେତେ ପ୍ରକାର ଆମେ ଜାଣିବା ଦରକାର, ତାପରେ ସିନା ଆମେ ଚିନ୍ତା କରିବା। ସ୍କଲାରସିପ୍ ଏଠି ତିନି ପ୍ରକାର ରହୁଛି। ପ୍ରଥମ କଥା ଗୋଟେ ଆମର ଦେଖନ୍ତୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗୋଟେ ସ୍କଲାରସିପ୍ ମିଳୁଛି, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଉଛନ୍ତି ବା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରୁ ମିଳୁଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ମିଳୁଛି। ଆଉ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ମିଳୁଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁଟାକି କ'ଣ, NSP, ଯେଉଁଟାକି ନ୍ୟାସନାଲ ସ୍କଲାରସିପ୍ ଯେଉଁ ରହୁଛି, NSP ରହୁଛି, ନ୍ୟାସନାଲ ସ୍କଲାରସିପ୍, ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ମିଳୁଛି। ଆଉ ଗୋଟେ ରହୁଛି କ'ଣ, private scholarship. Private scholarship ମାନେ କମ୍ପାନୀ, ବିଭିନ୍ନ କମ୍ପାନୀ ମାନେ ଗୋଟେ ପିରିୟଡ଼ିକାଲି ସବୁ ଦେଉଛନ୍ତି, ଯେମିତିକି LIC ହଉ କି ଆପଣ ରିଲାଏନ୍ସ ଫାଉଣ୍ଡେସନ ଥ୍ରୋରୁ ହଉ, ଏଇଭଳିଆ ବଡ଼ ବଡ଼ କମ୍ପାନୀ କିଛି ପିଲାଙ୍କୁ ସେମାନେ ସ୍କଲାରସିପ୍ ଘୋଷଣା କରନ୍ତି, ପୁରା ଅଲ୍ ଓଭର ଇଣ୍ଡିଆରେ ସିଲେକ୍ସନ୍ କରିକି କିଛି ପିଲାଙ୍କୁ ଦିଅନ୍ତି, ସେଇଟା କୁହନ୍ତି ପ୍ରାଇଭେଟ୍ ସ୍କଲାରସିପ୍। ବିଭିନ୍ନ ପ୍ରକାର ଜିନ୍ଦଲ କମ୍ପାନୀ ବି ସେମିତି ଦିଏ, ବିଭିନ୍ନ କମ୍ପାନୀ ଅଛନ୍ତି, ସେମାନେ ମଧ୍ୟ ସ୍କଲାରସିପ୍ ଦିଅନ୍ତି। ପ୍ରଥମ କଥା ଯେ ପିଲାମାନେ, ତୁମେମାନେ କେତେଟା ଆପ୍ଲାଏ କରିବ, ତୁମେ କେଉଁ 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 ସ୍କଲାରସିପ୍ ଆପ୍ଲାଏ କଲେ ତୁମେ ପାଇପାରିବ, ସେଟା ପ୍ରଥମେ ଜାଣିବା କଥା। ଦେଖ, ପ୍ରଥମ କଥା, ପ୍ରଥମେ ଆମେ ହେଉଛୁ ପ୍ରି ମେଟ୍ରିକ୍ ସ୍କଲାରସିପ୍ କଥା ଚିନ୍ତା କରିବା। ପ୍ରି ମେଟ୍ରିକ୍ ସ୍କଲାରସିପ୍ କେଉଁମାନେ ପାଇବେ? ସେଟା ହେଉଛି ଆପଣଙ୍କର ଯେଉଁମାନେ କ'ଣ 1 to 10, 1 to 10 ରହୁଛି ଯେଉଁ ପିଲାମାନଙ୍କର, ଯେଉଁ ସ୍କୁଲରେ ପଢ଼ୁଛନ୍ତି, ସେମାନେ ପାଇବେ ହେଉଛି ପ୍ରି ମେଟ୍ରିକ୍ ସ୍କଲାରସିପ୍। ଏବଂ ସେଟା ନିଜେ ଆପଣ ଆବେଦନ କରିବେନି, ସେଟା ହେଉଛି ସ୍କୁଲରେ ହେଡ଼ମାଷ୍ଟରଙ୍କ ଥ୍ରୁରୁ ପିଲାମାନେ ଆବେଦନ କରିପାରିବେ ଏବଂ ତାଙ୍କର କ୍ଲାସ୍ ଅନୁସାରେ ତାଙ୍କୁ ପଇସା ମିଳିବ, ST SC ଅନୁସାରେ, କ୍ଲାସ୍ ଅନୁସାରେ ମିଳିବ। ଏବେ ସବୁଠୁ ବଡ଼ ଦ୍ୱନ୍ଦ୍ୱ ଆସୁଛି କ'ଣ ନା ପ୍ଲସ୍ ଟୁରେ, କାହିଁକିନା ପ୍ଲସ୍ ଟୁରେ ଆପଣମାନେ ଚାହିଁଲେ ନିଜେ ଆବେଦନ କରିପାରିବେ। ତ ପ୍ଲସ୍ ଟୁରେ ଆସୁଛି ଦୁଇ ପ୍ରକାର, ଗୋଟେ ହେଉଛି ପୋଷ୍ଟ ମେଟ୍ରିକ୍ ଆସୁଛି, ଗୋଟେ ଜୁନିୟର ମେରିଟ୍ ଆସୁଛି। ଏଇଠି ତୁମମାନଙ୍କର ଜାଣିବା ଦରକାର ତୁମେମାନେ କେଉଁଟା ଆବେଦନ କରିପାରିବ। ଦେଖ, ଏଇଠି ପ୍ରଥମ କଥା, ପୋଷ୍ଟ ମେଟ୍ରିକ୍ ଆଉ ଜୁନିୟର ମେରିଟ୍, ଏଇ ଦୁଇଟା ଭିତରୁ ଗୋଟେ ଆପ୍ଲାଏ କରିହେବ, ଦୁଇଟା ଆପ୍ଲାଏ କରିହେବ ନାହିଁ। ଦୁଇଟା ମନେ ରଖିଥିବେ, ଦୁଇଟା ଏଟ୍ ଏ ଟାଇମ୍ ଗୋଟେ ପିଲା ଦୁଇଟା ଆବେଦନ କରିପାରିବେ ନାହିଁ। ପୋଷ୍ଟ ମେଟ୍ରିକ୍ ହୁଏତ ଯଦି ସେ ପୋଷ୍ଟ ମେଟ୍ରିକ୍ କରୁଛି, କେବଳ ପୋଷ୍ଟ ମେଟ୍ରିକ୍ କରିବ, କିମ୍ବା ଜୁନିୟର ମେରିଟ୍ କରୁଛି, ଜୁନିୟର ମେରିଟ୍ କରିବ। ଏଠି ଦେଖି ନିଅନ୍ତୁ କେତେ ଟଙ୍କା ମିଳୁଛି ନା ପୋଷ୍ଟ ମେଟ୍ରିକ୍ରେ ଜାଣିଥିବେ ଆପଣ 5000 ଟଙ୍କା ମିଳୁଛି ପ୍ଲସ୍ ଟୁ ପିଲାଙ୍କୁ। ସେଇଭଳିଆ କ'ଣ ଜୁନିୟର ମେରିଟ୍ରେ 3000 ଟଙ୍କା ମିଳୁଛି। ତ ତେଣୁ କରିକି 3000 ଟଙ୍କା କାହିଁକି ପାଇବା, ଆମେ 5000 ଟଙ୍କା ପାଇଁ ଆବେଦନ କରିବା? ତେଣୁ କରିକି ସମସ୍ତେ ଆବେଦନ କରିପାରିବେ କ'ଣ ପୋଷ୍ଟ ମେଟ୍ରିକ୍। କେବଳ ଆପଣଙ୍କର ଜେନେରାଲ କ୍ୟାଟାଗୋରୀ ପିଲାଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ଆବେଦନ କରିପାରିବେ। ST SC ମାନେ ଟିକେ ଅଧିକା ପଇସା ପାଆନ୍ତି। OBC ଆଉ SEBC 5000 ଟଙ୍କା ପର ଇୟର ବା ବର୍ଷକୁ 5000 ଟଙ୍କା ସ୍କଲାରସିପ୍ ପଇସା ପାଇବେ। ଆଉ ଦେଖନ୍ତୁ, ଆର ଏଲିଜିବିଲିଟି କ'ଣ ଅଛି ନା ଦେଖନ୍ତୁ, OBC SEBC ମାନଙ୍କ ପାଇଁ କ'ଣ ଅଛି? 50% ମିନିମମ୍ ରଖିଥିବା ଦରକାର। ମିନିମମ୍ ସେମାନେ ପ୍ରିଭିୟସ୍ କ୍ଲାସ୍ରେ, ଯେଉଁ କ୍ଲାସ୍ରେ ଏବେ ପଢ଼ୁଛନ୍ତି, ତାର ପ୍ରିଭିୟସ୍ କ୍ଲାସ୍ରେ 50% ମିନିମମ୍ ରଖିଥିବା ଦରକାର। ଆଉ ପାସ୍ କେବଳ ଆପଣ ST SC ପାଇଁ କେବଳ ପାସ୍ କଲେ ସେମାନେ ଆବେଦନ କରିପାରିବେ। ଆଉ SEBC ପାଇଁ କ'ଣ ହେଇଥିବା ଦରକାର ବା OBC ପାଇଁ, ଯେଉଁଟାକି ଫ୍ୟାମିଲି ଇନକମ୍ 2.5 ଲକ୍ଷ ଟଙ୍କାରୁ କମ୍ ହେଇଥିବା ଦରକାର। ଫ୍ୟାମିଲି ଇନକମ୍ ଯଦି 2.5 ଲକ୍ଷ ଟଙ୍କାରୁ କମ୍ ହେଇଥିବ, ତାହେଲେ ଏଇଟା ସେମାନେ ଆବେଦନ କରିପାରିବେ। ଆଉ ଜୁନିୟର ମେରିଟ୍ କ'ଣ, ସମସ୍ତେ ଆବେଦନ କରିପାରିବେ, କିନ୍ତୁ କଥା ହେଉଛି କ'ଣ, 60% ଥିବା ଦରକାର, 60% ଥିବା ଦରକାର। କିନ୍ତୁ ମୁଁ କହି ରଖୁଛି, ଯଦି ଜେନେରାଲ ପିଲା ହେଇଥିବେ, ତାହେଲେ ସେମାନେ ଜୁନିୟର ମେରିଟ୍ ଆବେଦନ କରିବେ, କାହିଁକିନା ଜେନେରାଲ ପିଲା ବା ଜେନେରାଲ କ୍ୟାଟାଗୋରୀର ପିଲା ସେମାନେ ପୋଷ୍ଟ ମେଟ୍ରିକ୍ ଆବେଦନ କରିପାରିବେ ନାହିଁ। ତେଣୁ କରିକି ଜେନେରାଲ କ୍ୟାଟାଗୋରୀର ପିଲା ସେମାନେ ଆବେଦନ କରିବେ କ'ଣ, ଯେଉଁଟାକି ଜୁନିୟର ମେରିଟ୍, ଆଉ ଯେଉଁଟାକି ମେରିଟ୍ ବେସିସ୍ରେ ହେଉଛି ଏବଂ ଯେଉଁଟାକି 10th ଏକ୍ଜାମ୍ରେ ଆପଣଙ୍କର 60% ମିନିମମ୍ ଥିବା ଦରକାର, ଫ୍ୟାମିଲି ଇନକମ୍ ଯେଉଁଟାକି 6 ଲକ୍ଷ ଟଙ୍କାରୁ କମ୍ ହେବା ଆବଶ୍ୟକ। ବୁଝିପାରିଲେ? ପ୍ଲସ୍ ଟୁ ପିଲା ତାହେଲେ ଯେଉଁ ଦୁଇଟା ରହୁଛି, ଦୁଇଟା ଭିତରୁ ଆପଣ କେବଳ ଯଦି ଅଧିକା ପଇସା ଚାହୁଁଛନ୍ତି ବା ଜେନେରାଲ ଛଡ଼ା ସମସ୍ତେ ପୋଷ୍ଟ ମେଟ୍ରିକ୍ ଆପଣ ଆବେଦନ କରିବେ। ପିଲାମାନେ ସମସ୍ତେ ଆବେଦନ କରିବେ, ଯେଉଁଟାକି 5000 ଟଙ୍କା ବା ପ୍ରତ୍ୟେକ ବର୍ଷ ଆପଣଙ୍କୁ ମିଳିବ, ରିନ୍ୟୁଆଲ୍ ପରେ ମଧ୍ୟ 5000 ଟଙ୍କା ମିଳିବ। ସେଭଳିଆ ଜୁନିୟର ମେରିଟ୍ କେବଳ ଆପଣଙ୍କର ଯେଉଁଟାକି ଜେନେରାଲ ପିଲାମାନେ ଆବେଦନ କରିପାରିବେ। ତାପରେ ଆଉ ଗୋଟେ ବଡ଼ କଥା ରହିଲା ଏବେ ପ୍ଲସ୍ ଥ୍ରୀ। ପ୍ଲସ୍ ଥ୍ରୀରେ ବହୁତ ସାରା ରହୁଛି, ୟା ପରେ ମୁଁ କହିବି କେତେ ସାରା ଆହୁରି ପ୍ଲସ୍ ଥ୍ରୀରେ ରହୁଛି। ଦେଖନ୍ତୁ, ପ୍ରଥମ କଥା, +3ରେ ବି ଦୁଇଟା ଅଛି। ଦେଖନ୍ତୁ, ଗୋଟେ ପୋଷ୍ଟ ମେଟ୍ରିକ୍ ଅଛି ଆଉ ଗୋଟେ ୟୁଜି ମେରିଟ୍ ଅଛି। ମୁଁ କହି ରଖୁଛି, ଦେଖନ୍ତୁ, ପୋଷ୍ଟ ମେଟ୍ରିକ୍ ଯେଉଁ ପୋଷ୍ଟ ମେଟ୍ରିକ୍ ଦେଖନ୍ତୁ କେତେ ମିଳିବ ନା ଓବିସି ଏସ୍ଇବିସି ପାଇଁ ଆପଣଙ୍କୁ 8,000 ଟଙ୍କା ମିଳିବ। ଓବିସି ଏସ୍ଇବିସି ପାଇଁ 8,000 ଟଙ୍କା ମିଳିବ। ଏଇଟା ବି ଆପଣଙ୍କର କହିତେ ଆଗରୁ କହିଥିଲି, ଜେନେରାଲ ପିଲା ଆବେଦନ କରିପାରିବେ ନାହିଁ। କିନ୍ତୁ ୟୁଜି ମେରିଟ୍ ବା ଇ ମେଧାବୃତ୍ତିରେ ଯେଉଁଟା କହୁଛନ୍ତି, ଇ ମେଧାବୃତ୍ତି ମଧ୍ୟ କହୁଛନ୍ତି, ଯେଉଁଟାକି ୟୁଜି ମେରିଟ୍, ଏଇ ୟୁଜି ମେରିଟ୍ରେ 10,000 ଟଙ୍କା ମିଳିବ। ତେଣୁ କରିକି +3 ପିଲା ବେଟର୍ ହେବ କେଉଁଟା ପକେଇବେ? ଯେଉଁଟାକି ଆପଣଙ୍କର ୟୁଜି ମେରିଟ୍ ଆବେଦନ କରିବେ। କାହିଁକିନା ୟୁଜି ମେରିଟ୍ରେ ଆପଣଙ୍କୁ 10,000 ଟଙ୍କା ବର୍ଷକୁ ମିଳିବ। ଏଠି 8,000 ଟଙ୍କା ମିଳିଲା ବେଳେ ଏଠି 10,000 ମିଳିବ। କିନ୍ତୁ ତା ପାଇଁ ଟିକେ କ୍ରାଇଟେରିଆ ଅଛି, ଯେଉଁଟାକି ଆପଣଙ୍କର ସବୁ କ୍ୟାଟାଗୋରୀ ଏଠି ଆବେଦନ କରିପାରିବେ, ସବୁ କ୍ୟାଟାଗୋରୀ ଆବେଦନ କରିପାରିବେ। କିନ୍ତୁ ପ୍ରିଭିୟସ୍ କ୍ଲାସ୍ରେ 55% ମାର୍କ ଥିବା ଦରକାର। ଯଦି 55% ମାର୍କ ଅଛି ଆଉ ଫ୍ୟାମିଲି ଇନକମ୍ 2.5 ଲାଖରୁ କମ୍ ଅଛି, ତାହେଲେ ଏଇ ୟୁଜି ମେରିଟ୍ +3 ପିଲାମାନେ ଆବେଦନ କଲେ 10,000 ଟଙ୍କା ପାଇବେ। ଯଦି 55%ରୁ କମ୍ ଅଛି କିମ୍ବା ଯେଉଁଟାକି ଜେନେରାଲ କ୍ୟାଟାଗୋରୀ ହେଇଥାନ୍ତି, ତାହେଲେ ସେଇ ପୋଷ୍ଟ ମେଟ୍ରିକ୍ ଆବେଦନ କରିବେ, ଯେଉଁଟାକି 8,000 ଟଙ୍କା ବର୍ଷକୁ ମିଳିବ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି 55% ମାର୍କ ଅଛି, ତାହେଲେ ଏଇଟା ଆବେଦନ କରିବା ସବୁଠୁ ବେଟର ହେବ, କେଉଁଟାକି ୟୁଜି ମେରିଟ୍ ବା ଯେଉଁଟାକି କହୁଛନ୍ତି ଇ ମେଧାବୃତ୍ତି। ତାପରେ ରହିଲା ଏଇଠି ଦେଖନ୍ତୁ, ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ଡିପ୍ଲୋମା ଡିଗ୍ରୀ ପିଲା, ଯେଉଁମାନେ ଡିପ୍ଲୋମା କରୁଛନ୍ତି କିମ୍ବା ଯେଉଁଟାକି ବିଟେକ୍ ଫିଟେକ୍ କରୁଛନ୍ତି, ସେଇ କ୍ୟାଟାଗୋରୀ ପିଲା 13,000 ଟଙ୍କା ମିଳିବ ତାଙ୍କୁ ପୋଷ୍ଟ ମେଟ୍ରିକ୍ରେ। 13,000 ଟଙ୍କା ପ୍ରତ୍ୟେକ ବର୍ଷ ମିଳିବ ପୋଷ୍ଟ ମେଟ୍ରିକ୍ରେ। ତାପରେ ରହିଲା ଏବେ ଦେଖନ୍ତୁ ପିଜିରେ ବା ପୋଷ୍ଟ ଗ୍ରାଜୁଏସନ୍ରେ କେବଳ ଆପଣଙ୍କୁ ପୋଷ୍ଟ ମେଟ୍ରିକ୍ ରହିଛି, ଆହୁରି ଅଲଗା ରହିଛି। ମୁଁ ଜେନେରାଲ କଥା, ପୋଷ୍ଟ ଗ୍ରାଜୁଏସନ୍ରେ ଆପଣ ବହୁତ ସାରା ଆପ୍ଲାଏ କରିବେ। ଏଇ ଯେଉଁ ପୋଷ୍ଟ ଗ୍ରାଜୁଏସନ୍ରେ ପୋଷ୍ଟ ମେଟ୍ରିକ୍ ସହିତ ଅନ୍ୟ ବି ଆପଣ ଆବେଦନ କରିପାରିବେ। କିନ୍ତୁ ମୁଁ କହୁଛି, ଏଇ ଦୁଇଟା ଯେଉଁ ରହୁଛି, ଏଇ ଦୁଇଟା ଭିତରୁ ଆପଣ କେବଳ ଗୋଟିଏ ଗୋଟିଏ ଆବେଦନ କରିପାରିବେ। ତା ଛଡ଼ା କହି ରଖୁଛି, ଯେଉଁଗୁଡ଼ାରେ ଟାର୍ଗେଟ୍ ଦେଇଥିବେ, ଟାର୍ଗେଟ୍ ଦେଇଥିବେ ମାନେ ମେରିଟ୍ ବେସିସ୍ରେ ସିଲେକ୍ସନ୍ ହେଉଥିବ, 30 ଜଣ ପିଲା ପାଇବେ, 60 ଜଣ ପିଲା ପାଇବେ, 300 ଜଣ ପିଲା ପାଇବେ, ଏଇଭଳିଆ ଯେଉଁଠି ମେନସନ୍ ହେଇଥିବ, ଏଇଗୁଡ଼ା ସହିତ ଆପଣ ସେଟା ବି ଆବେଦନ କରିପାରିବେ। କିନ୍ତୁ ମନେ ରଖିଥିବେ, ଏଠି କୌଣସି ଟାର୍ଗେଟ୍ ନାହିଁ, ଏତେ ପିଲାଙ୍କୁ ଦିଆଯିବ ସେମିତି କିଛି ନାହିଁ। ସବୁ ପିଲା ଏଠି ପାଇବେ, ଯିଏ ଆବେଦନ କରିବ ସିଏ ପାଇବ। ଦେଖନ୍ତୁ, ପୋଷ୍ଟ ମେଟ୍ରିକ୍ରେ କ'ଣ ପିଜି ପିଲା ଯେଉଁ ଦେଖନ୍ତୁ, ସବୁ କ୍ୟାଟାଗୋରୀରେ ପାଇପାରିବେ, କେବଳ ଜେନେରାଲ କ୍ୟାଟାଗୋରୀକୁ ଛାଡ଼ିଦେଲେ ସବୁ କ୍ୟାଟାଗୋରୀରେ ପାଇପାରିବେ। ଏବଂ ଦେଖନ୍ତୁ, ସେଠି ଓବିସି ଏସ୍ଇବିସି ପାଇଁ 8,000 ଟଙ୍କା, ସେ ସେମ୍ ଆପଣଙ୍କର +3ରେ ଯାହା ମିଳୁଛି, ଆପଣଙ୍କର ଯେଉଁଟାକି ପିଜିରେ ମଧ୍ୟ ସେଇ ବର୍ଷକୁ ଯେଉଁଟାକି 8,000 ଟଙ୍କା ମିଳିବ। ଆଉ ଯେଉଁ କହି ରଖୁଛି, ଏସ୍ ଟି ଏସ୍ ସି ପିଲାମାନଙ୍କର ଟିକେ ଅଧିକା ପଇସା ମିଳିବ, ଯେଉଁଟାକି ତାଙ୍କର କ୍ୟାଟାଗୋରୀ ଅନୁସାରେ, ଯେଉଁ କ୍ଲାସ୍ ଅନୁସାରେ ତାଙ୍କୁ ଅଧିକା ପଇସା ଟିକେ ଆଲଟମେଣ୍ଟ କରାଯାଏ। ଏସ୍ ଟି ଏସ୍ ସି ତେଣୁକରି ଅଧିକା ଟିକେ ପଇସା, 8,000 ଅଧିକ ନିଶ୍ଚିତ ମିଳିବ। ଆଉ ପ୍ରଫେସନାଲ କୋର୍ସ, ଯେଉଁମାନେ ପ୍ରଫେସନାଲ କୋର୍ସ କରୁଛନ୍ତି, ଏଗ୍ରିକଲଚର ହଉ, ପିଜି କରୁଛନ୍ତି ଏଗ୍ରିକଲଚରରେ ହଉ କି ମେଡ଼ିକାଲ ହଉ କି ନର୍ସିଂରେ ହଉ, ସେ ପ୍ରଫେସନାଲ ଯେଉଁ କୋର୍ସ କରୁଛନ୍ତି ସେମାନେ କ'ଣ ତାଙ୍କୁ 20,000 ବା ବର୍ଷକୁ 20,000 ଟଙ୍କା ମିଳିବ, ଯେଉଁମାନେ ପିଜି ପ୍ରଫେସନାଲ କୋର୍ସରେ ପିଜି କରୁଛନ୍ତି। ଇଏ ରହିଲା ଦ୍ୱନ୍ଦ୍ୱ ଟିକେ ନିଶ୍ଚିତ ଭାବରେ ଆପଣମାନଙ୍କର କ୍ଲିୟର ହେଇଥିବ ଯେ ପୋଷ୍ଟ ମେଟ୍ରିକ୍ ଆଉ ଜୁନିୟର ମେରିଟ୍ ଏଇ ଭିତରୁ ଆପଣ ଦୁଇଟା ଭିତରୁ ଗୋଟେ ଆବେଦନ କରିପାରିବେ। ପୋଷ୍ଟ ମେଟ୍ରିକ୍ ଆଉ ୟୁଜି ମେରିଟ୍ ଭିତରୁ ଆପଣ ଗୋଟେ ଆବେଦନ କରିପାରିବେ। ଦେଖନ୍ତୁ, ତା ଛଡ଼ା ଏବେ ଆଉ କ'ଣ ଆବେଦନ କରିପାରିବେ? ଦେଖନ୍ତୁ, ଏଗୁଡ଼ା ତ ଜାଣିଲେ କ'ଣ କ'ଣ ଆବେଦନ କରିପାରିବେ। ଦେଖନ୍ତୁ, ଏବେ ଦ୍ୱନ୍ଦ୍ୱ ରହିଲା ଆପଣଙ୍କର +2କୁ ଆଉଥରେ ଯିବା। ଆମେ ଦେଖିପାରୁଥିବେ, ଏଇ ଯେଉଁ ୱେବସାଇଟ୍କୁ ଗଲା ପରେ ଆପଣ ସିଧାସଳଖ କ'ଣ ସେକେଣ୍ଡାରୀ କ୍ଲିକ୍ କରିବେ। ସେକେଣ୍ଡାରୀ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ତିନି ପ୍ରକାର ଚାରି ପ୍ରକାର ଦେଖାଉଛି। ଦେଖନ୍ତୁ, ଏଠି ତିନି ପ୍ରକାର ଦେଖାଉଛି। ପ୍ରଥମ କଥା, ଆଉ ଗୋଟେ କଥା କହୁଛି, ପୋଷ୍ଟ ମେଟ୍ରିକ୍ ଆପଣଙ୍କର ଆସିଲା, ପୋଷ୍ଟ ମେଟ୍ରିକ୍ ଯେଉଁଟାକି higher secondary, sorry, higher secondary କଥା କହୁଛି। ହାୟର ସେକେଣ୍ଡାରୀ କ'ଣ ଆପଣ ପୋଷ୍ଟ ମେଟ୍ରିକ୍ ପକେଇବେ କିମ୍ବା କ'ଣ କହୁଥିଲି ନା ଆପଣଙ୍କର ୟୁଜି ମେରିଟ୍ ଯେଉଁଟାକି ରହିଛି, ଜୁନିୟର ମେରିଟ୍ ବା ୟୁଜି ମେରିଟ୍ ଯେଉଁଟା ରହିଛି, ଏଇ ଦୁଇଟା ଭିତରୁ ଗୋଟେ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ, ଏଇଗୁଡ଼ା ମଧ୍ୟ ଆପଣ ଆବେଦନ କରିପାରିବେ। ପଠାଣ ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ, ଏଇଗୁଡ଼ା କ'ଣ କ୍ଲାସ୍ 11 ଟୁ 12 ବା +2 first year, +2 second year ପିଲା ପକେଇ ପାରିବେ। ଦେଖନ୍ତୁ, ମୁଁ କହିଥିଲି ଟାର୍ଗେଟ୍ ଯେଉଁମାନେ, ଦେଖନ୍ତୁ ଏଠି ଟାର୍ଗେଟ୍ ଦେଇଛି। ଟାର୍ଗେଟ୍ ମାନେ ସବୁ ଏହା ସହିତ ପୋଷ୍ଟ ମେଟ୍ରିକ୍ ସହିତ ଏଟା ଆବେଦନ କରିପାରିବେ। ଟାର୍ଗେଟ୍ କ'ଣ ନା 1000 ଜଣ ପିଲା ପାଇବେ, କିନ୍ତୁ ଆ ପାଇଁ ଟିକେ କ୍ରାଇଟେରିଆ ରହିଛି। କ୍ରାଇଟେରିଆ କ'ଣ ନା ଏହାର ଏଲିଜିବିଲିଟି କ୍ରାଇଟେରିଆ ଆପଣମାନେ ଦେଖିଦେବେ, ଭିତରକୁ ଯାଇକି ଏଲିଜିବିଲିଟି କ୍ରାଇଟେରିଆ ଦେଖିଦେବେ। ଯଦି ସବୁର ଏଲିଜିବିଲିଟି କ୍ରାଇଟେରିଆ ଏବେ ଆଲୋଚନା କରିବି, ତାହେଲେ ବହୁତ ଲମ୍ବା ଭିଡ଼ିଓ ହେଇଯିବ। ତେଣୁ ଏଠି 5,000 ଟଙ୍କା ମିଳିବ। ଏଟା ସହିତ ଆପଣଙ୍କୁ ମିଳିବ 5,000 ଟଙ୍କା ଯଦି ଆପଣ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ବା ଯେଉଁଟାକି ଆପଣ ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟରେ ସିଲେକ୍ସନ୍ ହୁଅନ୍ତି। ଏଠି 1000 ଜଣ ମିଳିବ, ସେ 1000 ପିଲା ଭିତରୁ ଯଦି ଆପଣ ଆସିଲେ ତାହେଲେ ଆପଣଙ୍କୁ ମିଳିବ, ନହେଲେ ମିଳିବନି। କିନ୍ତୁ ପୋଷ୍ଟ ମେଟ୍ରିକରେ ଆପଣ ସମସ୍ତ ମିଳିବ। ଆଉ ଗୋଟେ ଦେଖନ୍ତୁ, ଏଠି ଗୋଦାବରୀଶ ବିଦ୍ୟା ପ୍ରୋତ୍ସାହନ ଯୋଜନା, ଏଠି ଯେଉଁ ଲାପଟପ୍ ଡିବିଟି, ଲାପଟପ୍ ଡିବିଟି ବି ଆବେଦନ କରିପାରିବେ। ଲାପଟପ୍ ଡିବିଟି ବି ଯଦି ପୋଷ୍ଟ ମେଟ୍ରିକ୍ ସହିତ ଲାପଟପ୍ ଡିବିଟି ବି ଆପଣ ଆବେଦନ କରିପାରିବେ। ମୁଁ କହି ରଖୁଛି, ତା ସେଟା କ'ଣ ଯେଉଁମାନଙ୍କର ଟିକେ ପରସେଣ୍ଟେଜ ଅଧିକା ଥାଏ, ସେମାନଙ୍କୁ ଏଇ ଲାପଟପ୍ ଡିବିଟିରେ ଯେଉଁଟାକି ମିଳେ ବେନିଫିଟ୍। ଆଉ ଗୋଟେ ରହିଛି ଶହୀଦ ମାଧବ ସିଂ। ଶହୀଦ ମାଧବ ସିଂ ଜାଣିଥିବେ, ଶହୀଦ ମାଧବ ସିଂ ଯେଉଁଟାକି କେବଳ ଏସ୍ ଟି ପିଲାମାନଙ୍କୁ ମିଳିବ, ସମସ୍ତଙ୍କୁ ମିଳିବନି। ଗୋଟେ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଆସିଛି, ସେଟା କେବଳ ଏସ୍ ଟି ପିଲାଙ୍କୁ ମିଳିବ, ଅଦର ପିଲାଙ୍କୁ ମିଳିବନି। ସେଇଭଳି ଆଇଟିଆଇ ଡିପ୍ଲୋମାରେ ଆପଣ ବିଭିନ୍ନ ପ୍ରକାର ଅଛି, ଦେଖିନେବେ। ତାପରେ ମୁଁ ଦେଖୁଛି ଆପଣଙ୍କର ଗ୍ରାଜୁଏସନ୍ ଜେନେରାଲ। ଗ୍ରାଜୁଏସନ୍ ଜେନେରାଲରେ ମୁଁ କହିଥିଲି କ'ଣ ଯେଉଁ ପୋଷ୍ଟ ମେଟ୍ରିକ୍ ଗୋଟେ ଅଛି, ଆଉ ଗୋଟେ କ'ଣ ଅଛି ଆପଣ କହିଥିଲି ଇ ମେଧାବୃତ୍ତି ବା ୟୁଜି, ଯେଉଁଟାକି କହୁଛି ଇ ମେଧାବୃତ୍ତି ବା ୟୁଜି ମେରିଟ୍ କହିଥିଲି। ଏଠି ଆପଣଙ୍କୁ ମୁଁ କହିଛି, ଦେଖନ୍ତୁ, 10,000 ଟଙ୍କା ଏକ୍ସଟ୍ରା ମିଳିବ। ଆଉ ଏଠି ପୋଷ୍ଟ ମେଟ୍ରିକ୍ରେ ଆପଣଙ୍କର କେତେ ମିଳିବ ନା 8,000 ଟଙ୍କା ମିଳିବ। ତେଣୁକରି ଯେଉଁମାନଙ୍କର ଏଠି 55% ଅଛି, ସେମାନେ ଆପଣଙ୍କର ୟୁଜି ମେରିଟ୍ ଆବେଦନ ବା ୟୁଜି ମେରିଟ୍ ବା ଯେଉଁଟାକି ଆପଣ ଇ ମେଧାବୃତ୍ତି ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ, ତା ସହିତ ଏଇଗୁଡ଼ା ବି ଆପଣ ଆବେଦନ କରିପାରିବେ। ମୁଁ କହିଥିଲି ଯେଉଁଗୁଡ଼ା ଟାର୍ଗେଟ୍ ଥିବ। ଦେଖନ୍ତୁ, ଟାର୍ଗେଟ୍ କୋଉଟା ନା ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା, ଏଇଗୁଡ଼ା ତା ସହିତ ଆପଣ ଆବେଦନ କରିପାରିବେ। ପୋଷ୍ଟ ମେଟ୍ରିକ୍ କିମ୍ବା ଇ ମେଧାବୃତ୍ତି ସହିତ ଆପଣ ଆବେଦନ କରିପାରିବେ। ସବୁଠୁ ବଡ଼ କଥା ମୁଁ ଗୋଟେ କହି ରଖୁଛି, ଯଦି ଆପଣମାନେ ଆବେଦନ କରିଛନ୍ତି, କେମିତି ଜାଣିବେ ଆପଣ ଆବେଦନ କରିପାରିବେ କି ନାହିଁ? ସିମ୍ପଲ୍ କଥା, ଗୋଟେ ଟ୍ରିକ୍ କହୁଛି।
ଯେ ଆପଣ ଆବେଦନ କରୁଛନ୍ତି, ଧରନ୍ତୁ ପୋଷ୍ଟ ମେଟ୍ରିକଟା କମ୍ପଲସରି ଆବେଦନ କରିବା କଥା କିମ୍ବା ଇ ମେଧାବୃତ୍ତି ଆବେଦନ କରିବା କଥା। ଆପଣ ଇ ମେଧାବୃତ୍ତି କିମ୍ବା ପୋଷ୍ଟ ମେଟ୍ରିକ ଆବେଦନ କରିଦେଲେ। କରିଦେଲା ପରେ ନେକ୍ସଟ ଯେଉଁଟା ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାପରେ ଆପ୍ଲାଏ ନାଓରେ, ଏଇ ଯେଉଁ ଆପ୍ଲାଏ ନାଓ ଅଛି, କ୍ଲିକ୍ କରିବେ। ଲଗ୍ଇନ୍ ପରେ ଆପ୍ଲାଏ ନାଓରେ କ୍ଲିକ୍ କରିବେ। ଯଦି ସେଟା ଆପଣଙ୍କୁ ଏଲିଜିବଲ୍ ହେଇଥିବେ, ଆପଣ ଅଲରେଡ଼ି ଡାଟା ଦେଇଛନ୍ତି ପୋଷ୍ଟ ମେଟ୍ରିକ ଆଉ ହେଉଛି ଇ ମେଧାବୃତ୍ତି ପାଇଁ, ତେଣୁକରି ଯଦି ଆପଣ ଏଲିଜିବଲ୍ ହେଇଥିବେ, ତାହେଲେ ସିଏ ଦେଖେଇଦେବ, ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ଏଲିଜିବଲ୍ ନୁହନ୍ତି, ସିଧାସଳଖ ସେ ମନା କରିଦେବ, ଏଟା ପାଇଁ ଆପଣ ଏଲିଜିବଲ୍ ନୁହନ୍ତି ବା ପିଲାମାନେ ଏଲିଜିବଲ୍ ନୁହନ୍ତି, ଆପଣ ଆବେଦନ କରିପାରିବେ ନାହିଁ। ତେଣୁକରି ସେଇଟା ବି ଟ୍ରାକ୍, ସେଇଟା ଗୋଟେ ଟ୍ରିକ୍, ସେଇ ଅନୁସାରେ ବି ଆବେଦନ କରିପାରିବେ। ତ ଏହା ସହିତ ମୁଁ କହିଲି ଏଗୁଡ଼ା ଆପଣ ଆବେଦନ କରିପାରିବେ। ସେଇଭଳିଆ ପିଜିରେ ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏସନ୍ ଜେନେରାଲରେ ସେଇଭଳିଆ ମୁଁ କହିଥିଲି କ'ଣ ପୋଷ୍ଟ ମେଟ୍ରିକ୍ ଅଛି। ପୋଷ୍ଟ ମେଟ୍ରିକ୍ ସହିତ ଏଇଠି ସେଇଭଳିଆ ଦେଖ, ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା, ଏଟା ବି ଆବେଦନ କରିପାରିବେ। ଆଉ ଏଇଟା ଦେଖନ୍ତୁ, କେବଳ ଟେକ୍ନିକାଲ ପାଇଁ ଇ ମେଧାବୃତ୍ତିର ଯେଉଁ ରହିଛି ପିଜିରେ, ଏଠି ଟେକ୍ନିକାଲ କୋର୍ସ ପାଇଁ 20,000 କହିଥିଲି। 20,000 ଯେଉଁ ପାଉଛନ୍ତି ଟେକ୍ନିକାଲ କୋର୍ସ ମାନେ ପ୍ରଫେସନାଲ କୋର୍ସ, ଯେଉଁଟାକି ଆପଣଙ୍କର ଏମ୍ ଟେକ୍ କରୁଛନ୍ତି କିମ୍ବା MBBS କରୁଛନ୍ତି କି MSc nursing କରୁଛନ୍ତି, ସେଗୁଡ଼ା ଯଦି କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇଥିରୁ ଆପଣ 20,000 ଟଙ୍କା ପାଇବେ। ସେଇଭଳିଆ ଇ ମେଧାବୃତ୍ତି ପିଜିରେ ବି ଅଛି। ଏଇଠି ଦେଖିପାରୁଥିବେ, ଇ ମେଧାବୃତ୍ତି ପିଜି ମେରିଟ୍ ଆଉ ପୋଷ୍ଟ ଯେଉଁଟାକି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍, ଏଇ ଦୁଇଟା ଭିତରୁ ଆପଣ ଗୋଟେ ଆବେଦନ କରିପାରିବେ। ଏଠି 15,000 ମିଳୁଛି, ସେଠି ଆପଣଙ୍କର 8,000 ମିଳୁଛି। କିନ୍ତୁ ଆ ପାଇଁ ସର୍ଟେନ୍ ଟର୍ମ ଆଣ୍ଡ କଣ୍ଡିସନ୍ ଅଛି। ତେଣୁକରି ଯେଉଁମାନେ ଜେନେରାଲ ପିଲା, ସେମାନେ ଇ ମେଧାବୃତ୍ତି ଆବେଦନ କରିବେ। ଟିକେ ପରସେଣ୍ଟେଜ ଅଧିକା ଥିଲେ ଏଟା ଆପଣଙ୍କର ଇ ମେଧାବୃତ୍ତିଟା ପାଇବେ। ଟାର୍ଗେଟ୍ କିନ୍ତୁ ଅଛି, ସମସ୍ତେ ଏଠି ପାଇବେନି। ମୁଁ କହି ରଖୁଛି, 5,000 ପିଲା ପାଇବେ। ତେଣୁକରି ପୋଷ୍ଟ ମେଟ୍ରିକ୍ ଆବେଦନ କରିବାଟା ବେଟର ହେବ, କାହିଁକିନା ପୋଷ୍ଟ ମେଟ୍ରିକ୍ ସମସ୍ତଙ୍କୁ ମିଳିବ। ଏଠି ଦେଖନ୍ତୁ, କେବଳ 5,000 ପିଲାଙ୍କୁ ମିଳିବ ମେରିଟ୍ ବେସିସ୍ରେ, ବୁଝିପାରିଲେ? ଏବେ ଦେଖନ୍ତୁ, ଆଉ ଗୋଟେ ରହିଲା ଆପଣଙ୍କର ନିର୍ମାଣ ଶ୍ରମିକ, ଗୋଟେ ନିର୍ମାଣ ଶ୍ରମିକ ଆପଣଙ୍କର କଲ୍ୟାଣ ଯୋଜନା ଗୋଟେ ଥିବ, ଦେଖିଦେବେ ଆପଣ, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା। ସେଇଟା କ'ଣ? ସେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଆପଣମାନେ ସମସ୍ତେ ଆବେଦନ କରିପାରିବେ। କେଉଁମାନେ ଆବେଦନ କରିପାରିବେ? ଯେଉଁମାନେ ପୋଷ୍ଟ ମେଟ୍ରିକ୍ କରନ୍ତୁ କିମ୍ବା ଇ ମେଧାବୃତ୍ତି କରନ୍ତୁ, ସବୁ ଆବେଦନ କରିଥିଲେ ସେମାନେ କରିପାରିବେ। କେଉଁଟା? ଆପଣଙ୍କର ଯେଉଁଟାକି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, ଯେଉଁଟାକି ଯେଉଁମାନଙ୍କର ଲେବର କାର୍ଡ଼ ଥିବ, ଲେବର କାର୍ଡ଼ ଯେଉଁମାନଙ୍କର ଥିବ, ଜବ୍ କାର୍ଡ଼ ନୁହେଁ, ଲେବର କାର୍ଡ଼ ଥିବ, ଶ୍ରମିକ କାର୍ଡ଼ ଥିବ, ସେଇମାନେ ହିଁ ଆବେଦନ କରିପାରିବେ। କହି ରଖୁଛି, ଯଦି ସେମାନଙ୍କର ରିନ୍ୟୁଆଲ୍ ଏବେ ଆବେଦନ କରିଥିବେ, ଯଦି ଆପଣଙ୍କର ନୂଆ କାର୍ଡ଼ ହେଇଥିବ ଲେବର କାର୍ଡ଼, ତାହେଲେ ଆବେଦନ କରିପାରିବେ ନାହିଁ, ବର୍ଷେ ପରେ ଆବେଦନ କରିପାରିବେ। ଆଉ ଯଦି ପୁରୁଣା କାର୍ଡ଼ ଥିବ, ତାହେଲେ ରିନ୍ୟୁଆଲ୍ ହେବା ନିଶ୍ଚିତ ଦରକାର। ରିନ୍ୟୁଆଲ୍ ହେଇସାରିଲା ପରେ ହିଁ ଆପଣମାନେ ଆବେଦନ କରିପାରିବେ, ନହେଲେ ଆବେଦନ କରିପାରିବେ ନାହିଁ। ତେଣୁ ମନେ ରହିଲା, ବହୁତ ସାରା ଆହୁରି ସ୍କଲାରସିପ୍ ଅଛି। ପୋଷ୍ଟ ମେଟ୍ରିକ୍ ସହିତ ସବୁ ସ୍କଲାରସିପ୍ ଆପଣ ଆବେଦନ କରିପାରିବେ। ଟ୍ରିକ୍ ଆପ୍ଲାଏ କରିବେ, ସିଧାସଳଖ ପୋଷ୍ଟ ମେଟ୍ରିକ୍ ଆପ୍ଲାଏ କରିବେ। ଆପ୍ଲାଏ ପରେ ଦେଖିବେ, ଅନ୍ୟ ଗୁଡ଼ା ଟ୍ରାଏ କରିବେ। ଯଦି ସେ ନେଉଛି, ତାହେଲେ ଜାଣିବେ ସେଟା ହେଇଗଲା। କିନ୍ତୁ ପୋଷ୍ଟ ମେଟ୍ରିକ୍ ଆପଣଙ୍କର କମ୍ପଲସରି ଆବେଦନ କରିପାରିବେ। ସେଇ ଦୁଇଟା ଭିତରୁ ଆପଣଙ୍କର ଗୋଟେ ଆବେଦନ କରିବେ, ଆଉ ଦୁଇଟା ଆବେଦନ ହେବ ନାହିଁ, ସେ ମନା କରିଦେବ ସେଠି। ଦେଖନ୍ତୁ, ତାପରେ ସେକେଣ୍ଡ କଥା ଏବେ ଗଲା, ଏଟା ହେଉଛି ଆପଣଙ୍କର ଷ୍ଟେଟ୍ ସ୍କଲାରସିପ୍ରେ। ଏବେ ଆସିବା ଆମେ କ'ଣ ସେଣ୍ଟ୍ରାଲରେ ରହୁଛି, ଯେଉଁଟାକି NSP, ଯେଉଁଟାକି ନ୍ୟାସନାଲ୍ ସ୍କଲାରସିପ୍ ରହୁଛି NSP। ତ NSP ଦେଖନ୍ତୁ, ମୁଁ କହି ରଖୁଛି, ଯେଉଁମାନେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ପାଉଛନ୍ତି, ସେମାନେ NSP ମଧ୍ୟ ପାଇପାରିବେ। NSP ଆବେଦନ କଲେ ସେମାନେ ନିଶ୍ଚିତ ଭାବରେ ପାଇବେ। କିନ୍ତୁ NSP ପାଇଁ କିଛି ସର୍ଟେନ୍ ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ମାର୍କ ଅଛି, ମେରିଟ୍ ବେସିସ୍ରେ ସେଇଟା ହେଉଛି। ତ ସେଟା ଆପଣ ଆବେଦନ କରିପାରିବେ। ପିଲାମାନେ, ତୁମେ ଆବେଦନ କରିପାରିବ କାହା ସହିତ? ଏଇ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଯେଉଁମାନେ ପାଉଛନ୍ତି ସ୍କଲାରସିପ୍, ତା ସହିତ NSP ମଧ୍ୟ ଆବେଦନ କରିହେବ। ଏଇଟା କନଫର୍ମ ହେଇଯାଆନ୍ତୁ, ଯେଉଁମାନେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆବେଦନ କରିଛନ୍ତି, ସେମାନେ NSPରେ ମଧ୍ୟ ଆବେଦନ କରିପାରିବେ। ଯେଉଁ +2 ପାଇଁ ହଉ, +3 ପାଇଁ ହଉ, PG ପାଇଁ ହଉ, ଯେକୌଣସି ପ୍ରଫେସନାଲ କୋର୍ସ ପାଇଁ ହଉ, ସେଠି ଆବେଦନ କରିହେବ, କିଛି ଅସୁବିଧା ନାହିଁ। ତାପରେ ରହିଲା ଏବେ ଯେଉଁ ପ୍ରାଇଭେଟ୍, ଏବେ ପ୍ରାଇଭେଟ୍ରେ ରହୁଛି, ପ୍ରାଇଭେଟ୍ ଯେଉଁ ସ୍କଲାରସିପ୍ ରହୁଛି, ବିଭିନ୍ନ ପ୍ରକାର ପ୍ରାଇଭେଟ୍ ସ୍କଲାରସିପ୍, ଯେମିତି ଏବେ କିଛି ଦିନ ପୂର୍ବରୁ ଆସିଥିଲା, LIC of ଇଣ୍ଡିଆରୁ ଆସିଥିଲା ଯେ କିଛି ଜଣ, ବେଶୀ ଦିଅନ୍ତିନି ସେମାନେ, 300 400 ଜଣ ପିଲାଙ୍କୁ ଦିଅନ୍ତି। ପ୍ରାଇଭେଟ୍ ସ୍କଲାରସିପ୍ରେ ଦେଖନ୍ତୁ, ଯଦି ଆପଣମାନେ ନିଜେ, ପିଲାମାନେ, ତୁମେମାନେ ଯଦି ନିଜେ ଆପ୍ଲାଏ କରିପାରିବ ନିଜ ମୋବାଇଲ ମାଧ୍ୟମରେ। ଆମେମାନେ ତ ସବୁବେଳେ ଆପଣମାନଙ୍କୁ କହୁଛେ ଯେ ପିଲାମାନଙ୍କୁ କହୁଛେ, ନିଜେ ଆବେଦନ କର, କୌଣସି ଜନସେବା କେନ୍ଦ୍ରକୁ ଯିବା ଦରକାର ନାହିଁ। ଆମ ପାଖରେ ମୋବାଇଲ ଅଛି, ଇଣ୍ଟରନେଟ୍ର ସୁବିଧା ଅଛି, ତେଣୁକରି ଆମେ ନିଜେ ଆବେଦନ କରିପାରିବା। ଆମେ କାହିଁକି କାହାକୁ ଯାଇକି ପଇସା ଦେବା? ନିଜ ପାଖରେ ସୁବିଧା ଅଛି, ନିଜେ ଆବେଦନ କରିପାରିବା, କିଛି ଅସୁବିଧା ନାହିଁ। ଯେକୌଣସି ପ୍ରୋବ୍ଲେମ୍ ହେଲେ ମୋର ଗୋଟେ ଡେସ୍କ୍ରିପସନରେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି, ସବୁ ପିଲା ସେଠି ଜଏନ୍ ହେଇଯାଆନ୍ତୁ। ଯେକୌଣସି ଯାହା ପ୍ରଶ୍ନ ପଚାରିବେ, ମୁଁ ସଟେ ସାଙ୍ଗେ ସାଙ୍ଗେ ଆନ୍ସର ଦେବି, ହେଲ୍ପ ବି କରିବି। ଯେ ଯେଉଁଠି ଅଟକିଲେ ମୁଁ ହେଲ୍ପ କରିବି। ଆପ୍ଲାଏ କରିବା ପାଖରୁ ଆରମ୍ଭ କରିକି ଯେକୌଣସି ପ୍ରଶ୍ନର ଉତ୍ତର ମୁଁ ସାଙ୍ଗେ ସାଙ୍ଗେ ସେଠି ଦେବି। କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ପ୍ରଶ୍ନ ରଖିଲେ ମଧ୍ୟ ତାର ଆନ୍ସର ମୁଁ ନିଶ୍ଚିତ ଭାବରେ ଦେବି। ଦେଖନ୍ତୁ, ପ୍ରଥମ କଥା ସେଇ ପାଇଁ କହୁଛି, ସମସ୍ତେ ନିଜେ ଆପ୍ଲାଏ କରନ୍ତୁ। ନିଜେ ଆପ୍ଲାଏ କଲେ ଭୁଲ ଭଟକା ଯାହା ହେବ ଆପଣମାନେ ଜାଣିପାରିବେ, କିଛି ଭୁଲ ହେବନି। ଭିଡ଼ିଓ ବହୁତ ସାରା ଅଛି ୟୁଟ୍ୟୁବରେ, ଦେଖିକି, ମୁଁ ଖାଲି ମୋ ଭିଡ଼ିଓ କଥା କହୁନି, ବହୁତ ସାରା ୟୁଟ୍ୟୁବରେ ଭାଇମାନେ ଭିଡ଼ିଓ କରୁଛନ୍ତି, ତାଙ୍କ ଭିଡ଼ିଓ ଦେଖିକି ମଧ୍ୟ ଆପଣମାନେ ପିଲାମାନେ ସବୁ ଆପ୍ଲାଏ କରିପାରିବେ। ତେଣୁ କରିକି କହି ରଖୁଛି, ଯେଉଁ ପ୍ରାଇଭେଟ୍ ସ୍କଲାରସିପ୍ ପଇସା ଦେଇକି କେହି ବାହାରେ ଯାଇକି କରନ୍ତୁନି, କାହିଁକି ନା ସେଟା ମିଳିବ ନ ମିଳିବ କିଛି ସର୍ଟେନିଟି ନାହିଁ। 100 200 ଟଙ୍କା ଦେଇକି ଆମେ ଦେଇକି କରିବା, ଖାଲି ବେକାରରେ ପଳେଇବ। ତେଣୁକରି ଯେଉଁମାନଙ୍କର 70-80% ମାର୍କ ଅଛି, ସେମାନେ ଏଇ ପ୍ରାଇଭେଟ୍ରେ ଆବେଦନ କରନ୍ତୁ। ପ୍ରାଇଭେଟ୍ରେ ବହୁତ ସାରା ଜିନ୍ଦଲର ବାହାରୁଛି, LIC of ଇଣ୍ଡିଆରେ ବାହାରୁଛି, ରିଲାଏନ୍ସ ଫାଉଣ୍ଡେସନ ବାହାରୁଛି। ଯେତେବେଳେ ଯାହା ଆସୁଛି, ଆମେ ମାନେ ଅପଡେଟ୍ ଦେଉଛେ, ୟୁଟ୍ୟୁବରେ ବି ଅପଡେଟ୍ ଆସୁଛି। ତ ସେଇ ଅନୁସାରେ ଯାଇକି ନିଜେ ଆବେଦନ କରିଦେବେ। ମିଳିଲେ ଖୁସି, ନ ମିଳିଲେ କିଛି ଅସୁବିଧା ନାହିଁ। କାହିଁକିନା ଆମେ ନିଜେ ଆବେଦନ କଲେ ସେଠି କୌଣସି ପଇସା ପଡ଼େ ନାହିଁ। ତେଣୁକରିକି ନିଜେ ଆବେଦନ କଲେ କିଛି କୌଣସି ପଇସା ଦେବାର ନାହିଁ। ଯଦି ମିଳିଗଲା ତ ଭଲ କଥା, ନ ମିଳିଲେ ବି କିଛି ଅସୁବିଧା ନାହିଁ। ଆମେ ଆବେଦନ କରିବା ଯଦି ଆମର ପରସେଣ୍ଟେଜ ଅଧିକା ଅଛି ଆଉ ନିଜେ ଯଦି ଆବେଦନ କରିବା, ତା ପାଇଁ କୌଣସି ଖର୍ଚ୍ଚ କରିବାନି। ତ ଇଏ ରହିଲା ପୁରା ଡିଟେଲ୍ସ, ଯେତିକ ସ୍କଲାରସିପ୍, କେଉଁ ସ୍କଲାରସିପ୍ ଆମ ପାଇଁ ବେଟର ହେବ ଏବଂ ଗୋଟେ ପିଲା କେତେଟା ସ୍କଲାରସିପ୍ ଆବେଦନ କରିପାରିବ। ଦେଖ ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ, ସମସ୍ତେ ଟିକେ ଭିଡ଼ିଓଟିକୁ ସେୟାର କରିଦେବ, ତୁମ ସାଙ୍ଗମାନେ ଜାଣିପାରିବେ ଏହା ବାବଦରେ। ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବ, ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲିବନି।